Diptirani Rath, BD କଲେଜର ଷ୍ଟୁଡେଣ୍ଟ,
କୋଉ ବ୍ୟାଚ୍ କ'ଣ?
Final year student,
+3 ନା +2?
then B.Ed UG।
plus ହଁ। କ'ଣ ହେଲା ଆପଣଙ୍କ ଡିମାଣ୍ଡ ରହିଛି ଆଜି? କ'ଣ ପାଇଁ ପିଲା ଛାତ୍ରମାନେ ଟିଚର୍ସକୁ ଘେରାଉ କରୁଛନ୍ତି?
ଆକ୍ଚୁଆଲି ଆମ ଡିମାଣ୍ଡ ହେଲା, ସବୁ ପିଲାମାନେ ଚାହୁଁଛନ୍ତି, ଆମର ଏବେ ନୋଟିସ୍ ବାହାରିଥିଲା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମଟା ଅଫଲାଇନ୍ ମୋଡ଼୍ରେ ହଉ, କିନ୍ତୁ ଆମ ପିଲାମାନଙ୍କର ଦାବି ରହିଛି ଯେ ସମସ୍ତଙ୍କର ଅନଲାଇନ୍ ମୋଡ଼୍ରେ ହଉ, ଯେଉଁଟାକି ଓପେନ୍ ବୁକ୍ ଏକ୍ଜାମିନେସନ୍ ହଉ। ଦେଖନ୍ତୁ, ଆମର କୋରାପୁଟ ଯେହେତୁ ବିକ୍ରମ ଦେବଟା କୋରାପୁଟରେ ଅଛି, କୋରାପୁଟ ଦିନକୁ ଦିନ କେସ୍, କୋଭିଡ଼ କେସ୍ କେମିତି ମାନେ ବଢ଼ୁଛି, ପୁରା ସଂକ୍ରମଣଟା ପୁରା ବଢ଼ୁଛି। ତ ସେଇ ଦୃଷ୍ଟିରେ ରଖିକି ଆମେ ଚାହୁଁଛୁ ଓପେନ୍ ବୁକ୍ ଏକ୍ଜାମ୍ ହଉ ଅନଲାଇନ୍ ଥ୍ରୋରେ। ତ ଆମର ଡିମାଣ୍ଡ, ଆମେ ଆଜି ସାର୍ଙ୍କୁ ଆସିକି ଆମେ ପ୍ରିନ୍ସିପାଲ୍ ସହିତ କଥା ହେଲୁ ଯେ ସାର୍, ଇଭେନ୍ ଆମର ବ୍ରହ୍ମପୁର ୟୁନିଭର୍ସିଟି ମଧ୍ୟ ଆମର ଗାଇଡ଼ଲାଇନ୍ ଏଇଠି ଦେଖିପାରିବେ ଜାରି କରିଛି ଯେ ଅନଲାଇନ୍ ମୋଡ଼୍ରେ ହଉ, ତାର ମାନେ ସେଇଠି ପିଲାମାନଙ୍କୁ ଗୋଟେ ଗ୍ରୁପ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଇମେଲ୍ ଥ୍ରୋରୁ ପିଲାମାନଙ୍କୁ ପଠାଯାଉ କୋଶ୍ଚିନ୍। ଆଉ ଯେଉଁ ପିଲାମାନେ ବି ମାନେ ପଠେଇ ପାରିବେନି କୋଶ୍ଚିନ୍ ସବୁ, ମାନେ ତାର ଆନ୍ସର୍ ସବୁ ପଠେଇ ପାରିବେନି, ସେମାନେ ବାଇ ପୋଷ୍ଟ ଥ୍ରୋରୁ ମଧ୍ୟ ସେମାନେ ପଠେଇ ପାରିବେ। ତ ସେଇ ଆମର ଦାବି ହେଲା କେମିତି ଅନଲାଇନ୍ ମୋଡ଼୍ରେ ହଉ। ପ୍ରେଜେଣ୍ଟ ସିଚୁଏସନ୍ ଯଦି ଦେଖିବା, ସବୁ ଏକ୍ଜାମ୍ର ମେରିଟ୍ ଅଛି, ଡିମେରିଟ୍ ଅଛି, କିନ୍ତୁ ଏବେ ଯଦି ଦେଖିବା ତ ସବୁଠୁ ବେଷ୍ଟ ହେବ ଅନଲାଇନ୍ ମୋଡ଼୍ରେ ଏଇ ସିଚୁଏସନ୍ରେ ଅଫଲାଇନ୍ ଥ୍ରୋରୁ।
କ'ଣ ପାଇଁ ମ୍ୟାଡ଼ାମ୍ ହଠାତ୍ ଅଫଲାଇନ୍ କାହିଁ କରୁଛନ୍ତି?
ଆଜ୍ଞା,
ଆପଣଙ୍କର ଆଉ କେଉଁଠି ଅଫଲାଇନ୍ ହେଉଛି କି?
ଅଫଲାଇନ୍ ତ ଆମେ ଜାଣୁ, କିନ୍ତୁ ଅନଲାଇନ୍ ମେଜରିଟି କଲେଜ ଫଲୋ କରୁଛନ୍ତି, ଯେମିତିକି ଆମେ ରମାଦେବୀ, ଉତ୍କଳ, ଇଭେନ୍ ଭବାନୀପାଟଣା ମଧ୍ୟ ଆମର ଗୋଟେ ଟ୍ରାଇବାଲ୍ ଏରିଆ, ସେଇଟା ବି ଭବାନୀପାଟଣା ମଧ୍ୟ ଇଏ ଅନଲାଇନ୍ ମୋଡ଼୍ରେ କରୁଛି। ଇଭେନ୍ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ, ସେଇଟା ତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ମଧ୍ୟ ଆମର କୋରାପୁଟରେ ଯେଉଁଟା ରହିଛି, ସେଇଟା ମଧ୍ୟ ଆମର
ଏଇଟା କ'ଣ +3ର ସବୁ ଏକ୍ଜାମ୍ ଅଫଲାଇନ୍ କରିବା ପାଇଁ?
ଅଫଲାଇନ୍ କରୁଛନ୍ତି। ତ ଆମର ଦାବି ହେଲା ଆମର ଓପେନ୍ ବୁକ୍ ଏକ୍ଜାମିନେସନ୍ ହଉ, ଯେଉଁଟାକି ଆମର ଗାଇଡ଼ଲାଇନ୍ ମଧ୍ୟ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ଫଲୋ କରାଯାଉ।
ତ ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ସାର୍ କହୁଛନ୍ତି ଦେଖାଯାଉ, ଗୋଟେ ରିଟର୍ନ କିଛି ଦିଅ ଆମକୁ, ତାପରେ RD office ଯାଇକି ସେଇଠି କିଛି କୁହ କିମ୍ବା ରିଟର୍ନ କିଛି ଦିଅ, ତାପରେ ଯାଇକି ଆମେ ଗୋଟେ କମିଟି ବସିକି ଡିସାଇଡ଼୍ କରିବୁ। Thank you.